ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ମିଳିବ ଅଧିକ 5 କିଲୋ ଚାଉଳ। ଓଡ଼ିଶା ସରକାରଙ୍କ ବଡ଼ ଘୋଷଣା, ଖାଦ୍ୟ ସୁରକ୍ଷାକୁ ମଜବୁତ କରିବ ନୂଆ ଯୋଜନା। ଏପ୍ରିଲ 5, 2026, ଓଡ଼ିଶା ସରକାର ରାଜ୍ୟର ଲକ୍ଷ ଲକ୍ଷ ଗରିବ ପରିବାରଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଅନୁମୋଦିତ ହୋଇଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏହି ଯୋଜନା ଅଧୀନରେ ରାସନ କାର୍ଡ଼ ହିତାଧିକାରୀଙ୍କୁ ପ୍ରତି ବ୍ୟକ୍ତି ପିଛା ଅତିରିକ୍ତ 5 କିଲୋ ଚାଉଳ ମାଗଣାରେ ମିଳିବ। ଏହା ବର୍ତ୍ତମାନ ଥିବା କୋଟା ଉପରେ ଅତିରିକ୍ତ ହୋଇଥିବାରୁ ପ୍ରତି ହିତାଧିକାରୀଙ୍କୁ ମୋଟ 10 କିଲୋ ଚାଉଳ ମିଳିବ ବୋଲି ଜଣାପଡ଼ିଛି। ଏହି ଯୋଜନା 2026-27 ଆର୍ଥିକ ବର୍ଷରୁ କାର୍ଯ୍ୟକାରୀ ହେବ। ଏଥିରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିବା ହିତାଧିକାରୀମାନେ ଉପକୃତ ହେବେ। ଦୁଇଟି ଯୋଜନା ମିଶାଇ ପ୍ରାୟ 1 କୋଟି 96 ଲକ୍ଷ ପରିବାର, 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀ ଏହି ନୂଆ ଯୋଜନାର ଲାଭ ପାଇପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କ୍ୟାବିନେଟ୍ ବୈଠକ ପରେ ସାମାଜିକ ଗଣମାଧ୍ୟମରେ କହିଛନ୍ତି ଯେ ଗରିବ ଅନ୍ତର୍ଗତ ବର୍ଗର ଲୋକଙ୍କ ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବା ଆମ ସରକାରର ପ୍ରମୁଖ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ପ୍ରତି ହିତାଧିକାରୀଙ୍କୁ ଅତିରିକ୍ତ 5 କିଲୋ ଚାଉଳ ମାଗଣାରେ ଯୋଗାଇ ଦିଆଯିବ। ଏଦ୍ୱାରା ପରିବାରର ଖାଦ୍ୟ ଆବଶ୍ୟକତା ଅଧିକ ମାତ୍ରାରେ ପୂରଣ ହେବ ଏବଂ କେହି ଭୋକିଲା ରହିବେ ନାହିଁ। ଏହି ଯୋଜନା ପାଇଁ ରାଜ୍ୟ ସରକାର ନିଜ ପାଣ୍ଠିରୁ ବାର୍ଷିକ ପ୍ରାୟ 8813 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ଟାର୍ଗେଟେଡ୍ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ ଅଧୀନରେ ହିତାଧିକାରୀମାନେ ପ୍ରତି ମାସରେ 5 କିଲୋ ଚାଉଳ ପାଉଛନ୍ତି। ନୂଆ ଯୋଜନା କାର୍ଯ୍ୟକାରୀ ହେବା ପରେ ଏହା ଦ୍ୱିଗୁଣିତ ହୋଇ 10 କିଲୋ ହେବ। ଚାଉଳ ବଣ୍ଟନ ସୁଚାରୁ ରୂପେ କରିବା ପାଇଁ ରାଜ୍ୟ ଖାଦ୍ୟ ଯୋଗାଣ ବିଭାଗ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ରାସନ କାର୍ଡ଼ ହିତାଧିକାରୀମାନେ ନିଜ ନିକଟସ୍ଥ ରାସନ ଡିଲରଙ୍କ ପାଖରୁ ଏହି ଅତିରିକ୍ତ ଚାଉଳ ପାଇବେ ବୋଲି ଜଣାପଡ଼ିଛି। ସରକାର ଏହି ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ପାଇଁ ସମସ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।